ରେ ଜୟରାମ ନାରାୟଣ ମିଶ୍ର, ତମ ହୁଇସିଲି କଣା କରିଦେବେ, କଣା କରିଦେବେ, ବାଜି ପାରିବନି। ତେଣୁ ମୋଦି ଯେତେ ଚେଷ୍ଟା କଲେ ମଧ୍ୟ କିଛି କ୍ଷତି କରିପାରିବନି ନବୀନ ପଟ୍ଟନାୟକ। ପୁରଉନାହାନ୍ତି, 4-5 ମାସ ହେଲା ପୁରେଇ ପାରିଲେନି, କାହା ଗୋଟା MLA ନେଲେଣି। ଏ କାଁ ଭାଁ ସରପଞ୍ଚ ସମିତି ମେମ୍ବର ସାଡ଼େ ଯାଉନ୍ତା, କାଲି ଏବେ ଗୋଟେ ଚେୟାରମ୍ୟାନ୍ ସାଡ଼େ ଗଲା, ଗୋଟେ ଆଡ଼େ ବିଜେପି ଛାଡ଼ିକି ଆସିକି ବିଜେଡ଼ିରେ ବସିଲା। ଏଗୁଡ଼ାକ ହିସାବ କରାଯାଏ, ଏଗୁଡ଼ା ହିସାବ କରାଯାଏ। ନାଇଁ ନାଇଁ, ମହାରାଷ୍ଟ୍ରରେ କଂଗ୍ରେସ ଆସିବ ଏବଂ ଝାଡ଼ଖଣ୍ଡରେ କଂଗ୍ରେସ ଆସିବ। କଂଗ୍ରେସ କମିଂ। କେଡ଼େ ବଡ଼ ହୁଇସିଲ କି ଜୟରାମ ମିଶ୍ରଙ୍କର? ସେ ଗୋଟେ ଫୁଟବଲ ଲିଡର, ଗୋଟେ ଏକାଡେମୀ କରିଥିଲେ, ମୁଁ କରିଥିଲି, ଆମେ ଦୁଇ ଜଣ ଯାକ ବହୁରି ବନ୍ଧୁ। ସେ ସାନ ଭାଇ ମୋର, କାମୁକା ଲୋକ, ପ୍ରାୟ 70ଟା କୁକୁର ରଖିଛି ସେ, କୁକୁର ପ୍ରେମୀ, ପୃଥିବୀରେ ଏମିତି କେହି ନୁହଁ, ପଇସାବାଲା ଲୋକ ସେ। 70ଟା କୁକୁର ତା ଘରେ ଏଇନା। ଗୋଟେ ଫୁଟବଲ ଏକାଡେମୀ କରିଥିଲେ, ସେ ବନ୍ଦ ହେଇଗଲା। ତାଙ୍କ ହୁଇସିଲଟା କେଡ଼େ ବଡ଼ କି? ମୋ ବୋପାଲ ଜୟରାମ ମିଶ୍ର, ତମ ବିମ୍ବର ବଡ଼ ବୋଧେ ମୁଁ ଭାବୁଛି। ଏ ନବୀନ ପଟ୍ଟନାୟକ ନହକା, ତାକୁ ତମ ମୋଦି ଶାହ ଆଉ ଇଏ ମୋହନ, ହସ ଲାଗୁଛି, ହସ ଲାଗୁଛି ରେ ଜୟରାମ ନାରାୟଣ ମିଶ୍ର। ତ ଦୀପାବଳି ସାରା ବିଶ୍ୱରେ ପାଳନ ହେଉଛି। ଆମେରିକାରେ ହ୍ୱାଇଟ୍ ହାଉସ୍ରେ ଦୀପାବଳି ପାଳନ ହେଉଛି ଏବଂ ଲଣ୍ଡନରେ, ପ୍ୟାରିସରେ, ଆମେରିକାରେ, ୟୁରୋପ କଣ୍ଟ୍ରି, ଆରବ କଣ୍ଟ୍ରିରେ ପାଳନ ହେଉଛି। କିନ୍ତୁ ଦୁଃଖର ବିଷୟ, ୟୁକ୍ରେନ ଏବଂ ରଷିଆ ଯେଉଁ ଯୁଦ୍ଧ ଚାଲିଛି, ସେଥିରେ ଏଇନା ଆପଣ ଦେଖିବେ ଦକ୍ଷିଣ କୋରିଆ ୟୁକ୍ରେନକୁ ପୁରା ମାତ୍ରାରେ ସାହାଯ୍ୟ କଲାଣି, ଅସ୍ତ୍ର ଶସ୍ତ୍ର ସୈନ୍ୟ, ଏବଂ ଉତ୍ତର କୋରିଆ ପୁରା ସାହାଯ୍ୟ କଲାଣି ରଷିଆକୁ ନିଜ କୁଶଳ ସୋଲଜରଙ୍କ ସହିତ। ବଡ଼ ଦାରୁଣ ଦୁଃଖ ଭାରତବର୍ଷ ପୃଥିବୀ ବର୍ଷ ପାଇଁ। ଏବଂ ସିଆଡ଼େ ଇସ୍ରାଏଲ ଓ ଇରାନ ଜୋରସୋର ସଂଘର୍ଷ ଚାଲିଲାଣି। ପୃଥିବୀର ପରିସ୍ଥିତି ଭଲ ନାହିଁ, ସାଂଘାତିକ ପରିସ୍ଥିତି ଆଡ଼ିକି ଗଲାଣି। ୟୁକ୍ରେନ ରଷିଆ ଯୁଦ୍ଧ ବନ୍ଦ ହେଲାନି, ବର୍ଷେ 3 ମାସ ହେଇଗଲା। ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ଲାଗି ରହିଛି, ବାରମ୍ବାର ଆଟାକ୍ ଚାଲିଛି, ବାରମ୍ବାର ନିରୀହ ଲୋକ ମରୁଛନ୍ତି। ଏ ଜାତିସଂଘ କ'ଣ ପାଇଁ ହେଇଥିଲା? କେଉଁ ଉଦ୍ଦେଶ୍ୟରେ ହେଇଥିଲା ଜାତିସଂଘ? ପୃଥିବୀରେ ଯେଉଁଠି ଯୁଦ୍ଧ ହେବ, ଅରାଜକତା ହେବ, ଶାନ୍ତି ଫେରିବା ପାଇଁ ଜାତିସଂଘ ହେଇଥିଲା। ତାର ମୂଲ୍ୟ କିଛି ନାହିଁ, ପାଣିର ଗାର। ଏ ଜାତିସଂଘ, ଏ ଜାତିସଂଘର ଜେନେରାଲ ସେକ୍ରେଟାରୀ କ'ଣ କରୁଛନ୍ତି? ଗୋରୁ ବୁହାଉଛନ୍ତି? ଅଲାଜୁକ ଜେନେରାଲ ସେକ୍ରେଟାରୀ ଜାତିସଂଘର। ଏ ଯୁଦ୍ଧ ଜୋରସୋରରେ ଲାଗିଲାଣି, ବର୍ଷ ଉପରେ ହେଲାଣି।